ହ୍ୟାଲୋ ଭାଇ, ନମସ୍କାର। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଯାଉଛି ଆମର ମାଛ ପୋଖରୀକି। ଆଉ ମୋ ହାତରେ କ'ଣ ଅଛି ଦେଖନ୍ତୁ। ଏ ହେଲା ଆମର ମୁଢ଼ି, ମାନେ କିଣା ହେଇକି ରହିଥିଲା। ଆଉ ମୁଢ଼ିଟା ଆଜି ମୁଁ ପୋଖରୀରେ ପକେଇବି। ମାଛ ଆମର ଛଡ଼ା ହେଇଥିଲେ, ସବୁ ବଡ଼ ବଡ଼ ହେଇଗଲେଣି। ଦେଖିବେ ମାନେ କେଉଁ ରେଟ୍ରେ ସବୁ ଖାଉଛନ୍ତି ମୁଢ଼ିକି। ମାନେ ମୁଢ଼ିକି ସେମାନେ ଯେଉଁ ରୂପଚାନ୍ଦି ମାଛ ଅଛନ୍ତି, ସେମାନେ କେମିତି କ'ଣ ଖାଉଛନ୍ତି ଦେଖିବେ। ଚାଲନ୍ତୁ ଯିବା। ସମସ୍ତେ ଏକା ବେଳେ ଖାଇବାରେ ବ୍ୟସ୍ତ। ଆମ ତିନିଟା ଗାଈ। ମୋତେ କ'ଣ ଚିହ୍ନି ପାରୁନୁ? ଇଏ ରହିଲା ବଡ଼ ଗାଈଟା ଆମର। ମାଛ କ'ଣ ନାହାନ୍ତି, ଦେଖାଯାଉନାହାନ୍ତି। ଆଉ ଅବିକା ମୁଢ଼ି ପଡ଼ିବ, ଆଉ ଦେଖିବା କେମିତି କ'ଣ ଖାଉଛନ୍ତି। ସେପଟକୁ ପଳେଇବା। ପାଣି ଶୁଖିଗଲା ଧୀରେ ଧୀରେ, ବଡ଼ ମାନେ ଖାଲ ଟାଇପ୍ର ଯେମିତି ଜଣାପଡ଼ୁଛି। ଏବେ ମୁଢ଼ି ପକେଇବା। ମୁଢ଼ି ରହିଲା। ଦେଖନ୍ତୁ କେମିତି ସେ ଖାଇବେ ସବୁ। ଆରେ ସବୁ କୁଆଡ଼େ ଗଲା? ଆସ ଆସ ମାଛ। ମୁଢ଼ି କେତେ ସାରା ପଡ଼ିଗଲାଣି ଦେଖନ୍ତୁ ଦେଖନ୍ତୁ। ଗୋଟେ ମାଛ ପୁରା ଭଡ଼କା କାଢ଼ିଲା। ଆରେ ଆରେ, ଗୋଟେ ଗୋଟେ ଉଠିଲେ। ସେ ସବୁ ମୁଢ଼ି ମାନେ ଖାଇଦେବେ। ଏମାନେ ସବୁ କି ମାଛ, ଆପଣମାନେ କମେଣ୍ଟ କରି କହିବେ ଏସବୁ କି ମାଛ। ମାନେ ଆରମ୍ଭ ହେଇଗଲା ଦେଖନ୍ତୁ, ମାନେ କେଉଁ ରେଟ୍ରେ ସବୁ ଅବିକା ସବୁ ଖାଇଦେବେ। ସାଉଣ୍ଡ ମାନେ ଜାଣିପାରୁଥିବେ କେତେ ଜୋର ସାଉଣ୍ଡ ସବୁ ହେଉଛି। ଏସବୁ ଗୋଟେ ବି ରହିବନି, ମୁଢ଼ି ଯାହା ପଡ଼ିବ ସବୁ ଖାଇଦେବେ। ମାଛ ଆପଣମାନେ ଗେସ୍ କରନ୍ତୁ, କମେଣ୍ଟରେ କହିବେ ଏସବୁ କି ମାଛ। ଯାହା ହଉ, ସକାଳୁ ସକାଳୁ ମୁଁ ଆଇଛି ମାଛ ପୋଖରୀରେ ମାଛଙ୍କୁ ମାନେ ଦାନା ଖୁଆଇବା ପାଇଁ। ଦାନା ନୁହଁ, ମୁଢ଼ି ଖୁଆଇବା ପାଇଁ କିଛି ଖାଦ୍ୟ ଦେଉଛି। ଆଉ ଯାହା ହଉ, ଆମର ତ ମାନେ କେଉଁ ରାଶିରେ ଗୋଟେ ମୁଁ ଶୁଣିଥିଲି କାଲି ପରଦିନ ଗୋଟେ ନ୍ୟୁଜ୍ରେ କହୁଥିଲେ କ'ଣ ବୋଉ, ମାନେ କାଲି ପରଦିନ ଗୋଟେ ନ୍ୟୁଜ୍ ଦେଖୁଥିଲି, ଆମର ପଣ୍ଡିତ ଜଣେ କହୁଥିଲେ ସକାଳୁ ସକାଳୁ ମାଛମାନଙ୍କୁ ଖାଇବା ପାଇଁ ଦେଲେ କ'ଣ ଗୋଟେ ଗ୍ରହ ଦୋଷ ମାନେ କଟେ। କିନ୍ତୁ ମୁଁ ଏମିତିରେ ବି ଦେଉଛି ଖାଇବା ପାଇଁ। ଆଉ ମାଛମାନେ ଆଜି ପୁରା ମୋତେ ସମସ୍ତେ ଆଶୀର୍ବାଦ କରିବେ, ତ ଯାହା ହଉ ଆମକୁ ଖାଇବା ପାଇଁ ଦେଉଛି। ଆଉ ଦେଖନ୍ତୁ କେଉଁ ରେଟ୍ରେ ସବୁ ଖାଉଛନ୍ତି ଦେଖନ୍ତୁ। ଆଉ ଅଳ୍ପ ରହିଲା। ଆଉ ଦେହରେ କ'ଣ ଚୁଡ଼ା ଅଛି ଅଳ୍ପ, ଏସବୁ ପକେଇଦେବା। ପାଣିଟା କେତେ ଜୋର ଚହଲୁଛି। ଆରେ ବାପା, ଏ ସବୁ ପଳେଇବେ। ଯେତେ ମୁଢ଼ି ଥିଲା ଦେଖୁଛନ୍ତି, କେତେ ସାରା ମୁଢ଼ି ଥିଲା, ପଳେଇଲାଣି। କେତେ ଜୋର ସବୁ ସାଉଣ୍ଡ ପୁରା କେମିତି ହେଉଛନ୍ତି, ମାନେ ସାଉଣ୍ଡରୁ ଜାଣିପାରୁଥିବେ ଆପଣମାନେ, ମାନେ ସେ ଖାଇବା ପାଇଁ ପୁରା ଯେମିତି କେତେ ଜୋର ଭୋକିଲା ସବୁ ଥିଲେ। ସବୁ ସବୁ ଖାଇଦେବେ।
ମୁଁ ପଶିଗଲେ ମୋତେ ଖାଇଦେବି କଣ? ମାଛଟା ଆପଣମାନଙ୍କୁ ରହିଲା, ମାନେ ଆପଣମାନେ ମାନେ ଗେସ୍ କରି କହିବେ କି ମାଛ ଏସବୁ। ଛୋଟ ପୋଖରୀଟା ଆମର ଦେଖନ୍ତୁ, ମାଛ ବି ଛଡ଼ା ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି। ସେଠି ଗୋଟେ ବୁଦା ମୂଳେ କେତେ ଜୋର ମାନେ ମାଛ ସବୁ ଭଡ଼କା କାଢ଼ିକି ସେପଟେ ଫୁଟୁଛନ୍ତି ଅଧିକ। ଆରେ ଆରେ ଆରେ, ଏ ବାଉଁଶଟାକୁ ଖାଲି ଏପଟ ସେପଟ କରୁଛନ୍ତି। ଏ ଯେଉଁ ଗୋଟେ ବାଉଁଶ ପଡ଼ିଛି। ଆରେ ଆରେ, ଏବେ ଟିକେ ଟିକେ ଦେଖାଯାଉଛନ୍ତି, ଉପରକୁ ଉଠୁଛନ୍ତି। ଆଉ ସାଉଣ୍ଡଟା ଯେଉଁ ହିସାବରେ ହେଉଛି, ଗୋଟେ ବି ମୁଢ଼ି ରହିବନି। ଦେଖନ୍ତୁ କେତେ ସାରା ମୁଢ଼ି ପଡ଼ିଥିଲା, ସବୁ ସରିଛି। ମୋ ପାଖକୁ ପଳେଇ ଆସିଲେ। ମୋ ବୋଉଟା ଚଟୁଣି କ'ଣ ବନଉଛି, କ'ଣ କ'ଣ ପକେଇ, କ'ଣ କ'ଣ ପଡ଼ିଛି ଆ ଦେହରେ?
ଆମ୍ବୁଲ ଖଟା, ଜିରା, ଶୁଖିଲା ଲଙ୍କା,
ଆଉ କ'ଣ ନଡ଼ିଆ,
ନଡ଼ିଆ, ଲୁଣ।
ଇଏ କ'ଣ ନଡ଼ିଆ ପଡ଼ିଲା?
ହୁଁ।
ସେ ଆମ୍ବୁଲ ବଟା ହେଇଛି। ଇଏ ଗୋଟେ ଚଟଣି ବନାଉଛି।
ଜିରା, ଲଙ୍କା, ଆମ୍ବୁଲ, ଭୃଷୁଙ୍ଗ ପତ୍ର।
ତା ବାଟିଲୁ। ଟୋଟାଲ ମିନ୍ ହବ ସବୁ।
ହଁ ବା, ଚଟଣି ଆଉ
ଗୋଟେ ଆଇଟମ୍ ବନଉଛି ନା କ'ଣ? ତୁ ଗ୍ରାଇଣ୍ଡରରେ କରିଦେଲୁନୁ?
ଆଥରେ ଟେଷ୍ଟ ଲାଗେ।
ଶିଳରେ ଭଲ ଟେଷ୍ଟ ଲାଗେ ନା?
ଚିନି ଚାମଚ
ପୁରା ମିଶିଗଲା, ମାଟିଆ କଲର୍ ହେଇଗଲା। ଆଉ ଆଚାର ଭଳିଆ କାମ ଦବ ନା କ'ଣ?
ହୁଁ।
ତ ସକାଳୁ ନଡ଼ିଆ ବସି କରିଲୁ।
ନଡ଼ିଆ
ଶିଳ ବଟା ଚଟଣି।
ଗ୍ରାଇଣ୍ଡର କଲେ ବାସେଇ ଭଲ ନା।
ଶିଳରେ ଭଲ ବାସିବ। ଆଉ ଏପଟରେ ମାଛ ଧରା ଚାଲିଛି ଆମର ଯେଉଁ ରାସ୍ତା ପାଖରେ। ବର୍ଷା ତ ପୁରା କମିଗଲାଣି। ସାନ ଭାଇଟା ଆମର ପାଖ ଗାଁ ବଳୁପଡ଼ାର ପପୁ ମାଛ ଧରୁଛି। କେତେ ଧଇଲୁଣୁ? ଶେଉଳ ଧରିବା ପାଇଁ ସେ ସେପଟେ ପକେଇଥିଲା, ଦୁଇଟା ଧରିଛି। ଆଉ ପାଣି ତ ପୁରା କମିଗଲାଣି, ବର୍ଷା ନାହିଁ। ଆଉ ଲଘୁଚାପ କ'ଣ ଅଛି, ବର୍ଷା ହେବ, ବାତ୍ୟା ହବ।
କହୁଛି।
ହଁ, ଆମ ନ୍ୟୁଜ୍ କହୁଛି।
ଆମ ନ୍ୟୁଜ୍ କହୁଛି ବାତ୍ୟା ହେବାର ଅଛି, ଲାଗୁଛି ଏପଟୁ ନ ହେଇପାରେ। ଯାହା ହଉ, ଶୀତ ବି ପଡ଼ିଲାଣି, ମାଛ ଧରା ଚାଲିଛି ଆମର। ଆଉ ପପୁ ଆମର କେଇଟା ଶେଉଳ ଧରିଛୁ?
ଦୁଇଟା।
ବାହାର କଲୁ ଦେଖିବା କେତେ କେତେ ବଡ଼ ଅଛି। ଏଇ ବନିଶରେ ଧଇଲୁ?
ହଁ, ଏଇ ଦୁଇଟା କରାଣ୍ଡେ ଦୁଇଟା ଧରିଛି।
ହଁ, ସେପଟେ ଯେଉଁ ଆମର ଧାନ କିଆରି ସବୁ, ଧାନ ଗଛ ଏଥର ପପୁ କାହିଁ ସବୁ ବଡ଼ ବଡ଼ ହେଇଯାଇଛି, କିନ୍ତୁ ଧାନ ନାହିଁ। ହଁ, ରେଡ଼ି। ଆଉ ଦୁଇଟା ଶେଉଳ ଧରିଛି। ପଞ୍ଚୁକରେ କ'ଣ ତୁ ଆଇଁଷ ଖାଇବୁ?
ପଞ୍ଚୁକରେ ଖାଇବି।
ହଁ, କାର୍ତ୍ତିକ ମାସଟା ଖାଇବା କଥା ନୁହଁ, ତଥାପି ଯଦି ଖାଇ ଦେଉଛୁ।
ପଞ୍ଚୁକରେ ମୁଁ ଖାଏ।
ଆଉ ଏପଟରେ ବି ଆରେ ଆମ ନଳା ମୁହଁ ପୁରା ବନ୍ଦ ହେଇଯାଇଛି। ବନ୍ଦ କାହିଁ କରିଛନ୍ତି?
ବନ୍ଦ ହେଇଛି ବୋଲି ସେଟା କିଛି ହଉନାହାନ୍ତି କରାଣ୍ଡି ଫରାଣ୍ଡି।
ହଁ, ନାଇଁ, ବନ୍ଦ କଲେ କ'ଣ ପାଇଁ? ପାଣି ଏପଟୁ ପଳଉଛି ନା?
ଅଧିକା ପାଣି ହେଇଯାଉଛି ଏପଟରେ।
ବହିଛି। ଆଉ ଏପଟରେ ସେ ତାର କରାଣ୍ଡି ଜାଲ ବି ଗୋଟେ ବସେଇଲେ। ଆରେ ସେଠି ଗୋଟେ କ'ଣ ପଡ଼ିଛି ବା?
ସେ ଦୁଇଟା ଶେଉଳ ପରା। ବଡ଼ ଫାସ ଜାଲ।
ବଡ଼ ଫାସ।
କରାଣ୍ଡି ଫାସ କ'ଣ ସେ?
ହଁ, ଲାଗୁନି।
କରାଣ୍ଡି ଜାଲ ସେପଟରେ ହଉଛି।
ଏପଟେ ବି ବସେଇଛୁ।
କରାଣ୍ଡି ଜାଲଟା ହଉଛି।
ଆଉ ଆଜି ମାନେ ବିରାଟ ବଡ଼ ଛଡ଼ଟା ଆଣିକି ଆଇଛୁ ଆଉ ଶେଉଳ ପାଇଁ। ଆଉ ଏ କଣ୍ଟା କଣ୍ଟା ଟିକେ ଦେଖିଲୁ ବାବୁ। ଏ ବାପ, ମାନେ ଶେଉଳ ପାଇଁ। ଏ କଣ୍ଟାଟା ଦେଖନ୍ତୁ ସାଙ୍ଗମାନେ।
କଣ୍ଟା ସୀସା ପଡୁଛି, ଧାନ ଗଛରେ ପଡ଼ିବ ଟାବୁକିନା ବୋଲି।
ସୀସା ବି ଲାଗିଛି। ଆଉ ଏପଟରେ କରାଣ୍ଡି ଜାଲ ବି ବସିଛି। କାହିଁ ଲାଗିନାହାନ୍ତି? ଆଉ ଲାଗିଛି। ଓ, ତୁ ଅପେକ୍ଷା କରିଛୁ କରେଣ୍ଟ ଲାଗିଲେ ମାନେ ଗୁନ୍ଥିକି ପକେଇବୁ ଶେଉଳ ପାଇଁ। ମାନେ ଛୋଟ ଜାଲ ବହିଛି, କରେଣ୍ଟ ଲାଗିବ, ତାପରେ ଏଇ ବନିଶରେ ଗୁନ୍ଥା ହେଇକି ଶେଉଳ ପାଇଁ ପଡ଼ିବ। ଆଉ ଏଥର ସାଙ୍ଗମାନେ ଧାନ ଗଛ ସବୁ ଦେଖନ୍ତୁ, ମାନେ ବଡ଼ ବଡ଼ ସବୁ ଧାନ ଗଛ ମାନେ ହେଇଯାଇଛି, ମାନେ ଦରକାର ଠାରୁ ଅଧିକ ବଢ଼ିଯାଇଛି। କିନ୍ତୁ ଧାନଟା କାହିଁ ତ ବାହାରିବା କଥା ଏତେ ବାହାରିନି। ଗଛ ବଡ଼ ହେଲେ ପପୁ ଧାନ ଏତେ ହେବନି। ଗଛ ବଡ଼ ହେଇଯାଇଛି, ଦେଖାଯାଉ।
କରାଣ୍ଡିଟା ଆସିଲା ଆଉ ଛଟ ଛଟ ହେଉଛି ଏଇଟା। ଖାଉଛନ୍ତି ତ? ହାଁ, ପକେଇଲି ଦେଖିବା। ଆପଣମାନେ ବର୍ତ୍ତମାନ ଲାଇଭ୍ ଦେଖିବେ ଶେଉଳ କେମିତି କ'ଣ ଆସିବ ଆମ ବନିଶରେ। ପଡ଼ିଛି। ପାଣିରେ ପଡ଼ିଛି ତ, ଦେଖିବା କେତେବେଳେ କ'ଣ ଆସୁଛି। ଧରିଛି, ର ର ର ର ର। ମାରେ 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 ମାରେ, ଏଇ ଏଇ ଅଛି। ଏ କରାଣ୍ଡି ଅଛି ବା, କିନ୍ତୁ କଣ୍ଟା ଲାଖିଗଲା ଧାନ ଗଛରେ। ଖସି ମାନେ ଏଇ ଯେଉଁ ବଡ଼ ବଡ଼ ବୁଦା ହେଇଯାଇଛି, ସେଥିପାଇଁ ଲାଗିଯାଉଛି। କରାଣ୍ଡି ଅଛି ତି?
କରାଣ୍ଡି ଆଉ ଥିବ କୋଉଠି ଆସି ନାଗିଛି ଦେଖୁଛ?
ହୁଁ।
କଣ୍ଟା ଆସି ଉପରେ।
ଅଛି ଅଛି, କରାଣ୍ଡି ଅଛି ରେ।
କରାଣ୍ଡିଟା ମାରିଦେଲା।
ଏ ଆଉ ମାନେ ମରିଗଲା ପରେ ଆଉ ଖାଇବେନି।
ଖାଇବେ କଷ୍ଟ। ଆକୁ ଏଇ ଭୁସ୍ କିନା ଟାଣିଲା ପକଉ ପକଉ। ତାକୁ ଆଉ କଣ? ଧାନ ଗଛ ବଢ଼ିଯାଇଛି ତ, ସେ ନାଗି ଯାଉଛି ବା, ନହେଲେ ସବୁ ଯାକ ସେଗୁଡ଼ା ଆସିବ।
ବଢ଼ିଯାଇଛି ବୋଲି ଟିକେ ଅସୁବିଧା ହେଉଛି, କଣ୍ଟା ଲାଖି ଯାଉଛି ଯାଇକି ଆଉ।
ଏ ସେବେଳକୁ ଆସିନଥିଲା କି?
ଖସି
ଗଲା ନାଖି ଗୁରେଇ ହେଇଗଲା।